କରୋନା ମୁକାବିଲା ପାଇଁ ବଢ଼ିବ ଆଣ୍ଟିଜେନ୍ ଟେଷ୍ଟ। 2 ଦିନରେ 4 ଲକ୍ଷ କିଟ୍ ପରୀକ୍ଷା ପରେ ଆଗାମୀ ସପ୍ତାହରେ ଟେଷ୍ଟିଂ ସଂଖ୍ୟା ବଢ଼ାଇବା ଉପରେ ଫୋକସ୍। ଦିଲ୍ଲୀ ଫର୍ମୁଲାରେ ଅନ୍ୟ ରାଜ୍ୟରେ ବଢ଼ିବ ନମୁନା ପରୀକ୍ଷା ସଂଖ୍ୟା। ରାଜ୍ୟରେ ଉପରମୁହାଁ କରୋନା ଗ୍ରାଫ। ଗଞ୍ଜାମରେ ସ୍ଥିତି ଜଟିଳ। ସ୍ଥିତି ନିୟନ୍ତ୍ରଣ ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ଜାରି କଲା 5 ସୂତ୍ରୀ ମାର୍ଗଦର୍ଶିକା। ସେପଟେ ଏକାଠି ବସି ତାସ ଖେଳିଲେ ରହିବାକୁ ପଡ଼ିବ କ୍ୱାରେଣ୍ଟିନ୍ରେ। କନକ ନ୍ୟୁଜ୍ରେ ଖବର ପ୍ରସାରଣର ପ୍ରଭାବ। ଏସ୍ସିବିରେ କରୋନା ୱାର୍ଡରେ ଅବ୍ୟବସ୍ଥା ନେଇ ଚେତିଲେ କର୍ତ୍ତୃପକ୍ଷ। ରାତି ଅଧିଆ ଟାଟା ମ୍ୟାଜିକ୍ରେ ରୋଗୀଙ୍କୁ ପଠାଇଦେଲେ କୋଭିଡ ହସ୍ପିଟାଲ। ଆମ୍ବୁଲାନ୍ସ ବ୍ୟବହାର ନ ହେବାକୁ ନେଇ ଉଠିଲା ପ୍ରଶ୍ନ। କରୋନା ସମୟରେ ପୁଣି ମାନବିକତା ଦେଖାଇଲେ ବଲିଉଡ ଅଭିନେତା ସୋନୁ ସୁଦ। ଦୁଇ ଝିଅଙ୍କ ହଳ କରୁଥିବା ଭିଡିଓ ଦେଖିବା ପରେ ଚାଷୀ ପରିବାରକୁ ଉପହାର ଦେଲେ ନୂଆ ଟ୍ରାକ୍ଟର। ଗରିବ ନାଗେଶ୍ୱରଙ୍କ ପରିବାର ମୁହଁରେ ଫୁଟାଇଲେ ହସ। ରାଜସ୍ଥାନରେ ରାଜନୈତିକ ସଙ୍କଟ ଜାରି। ବିଧାନସଭା ଅଧିବେଶନ ଡାକିବା ନେଇ ବାଚସ୍ପତିଙ୍କୁ ମୁଖ୍ୟମନ୍ତ୍ରୀ ଗେହଲଟଙ୍କ ପ୍ରସ୍ତାବ। ସମ୍ବିଧାନ ବଞ୍ଚାଅ ନାଁରେ ସାରା ଦେଶରେ ଆଜି କଂଗ୍ରେସ କରିବ ପ୍ରତିବାଦ। କରୋନା କଟକଣା ଭିତରେ ଆସିଲା ଜୀବନ ସଂଘର୍ଷର ଚିତ୍ର। ଉଜୁଡ଼ି ଗଲାଣି ସ୍ୱପ୍ନ। ରାଉରକେଲାରେ ପେଶାକୁ ଛାଡ଼ି ରାସ୍ତା କଡ଼ରେ ପରିବା ବିକୁଛନ୍ତି ସଫଳ କ୍ରୀଡ଼ାବିତ୍। ପରିବାର ଚଳାଇବା ପାଇଁ ଧରିଛନ୍ତି ନିକିତି। ଏବଂ କଙ୍କଡ଼ାହାଡ଼ କାଲବୁଧିଆ ଗାଁ ଲୋକଙ୍କ ପାଇଁ ବିପଦ ସାଜୁଛି ଡୋଲିଆ ନଈ। ବର୍ଷା ଆସିଲେ ଜୀବନ ଲାଗୁଛି ବାଜିରେ। ପାଣି ବଢ଼ିଲେ ଜମିକୁ ଆସିବାକୁ ବୁଲିବାକୁ ପଡୁଛି 25 କିଲୋମିଟର। ପୋଲଟିଏ ପାଇଁ ଦାବି ଶୁଣୁନାହାନ୍ତି ସରକାର।